ଅନୁଭବ ଭାଇ ସବୁବେଳେ ରକ୍ କରିଛନ୍ତି ଆଣ୍ଡ ଏଗେନ୍ ଏଇ ଫିଲ୍ମରେ ସମସ୍ତେ ଆଉ ଥରେ ତାଙ୍କୁ ବହୁତ ଭଲ ପାଇବା ଦେବେ ମୋର ଆଶା।
ଜିନା,
ବଢ଼ିଆ ଲାଗୁଛି because ରଜର ଯେଉଁ ସେଲିବ୍ରେସନଟା ଏବେ ହିଁ ଫିଲ୍ ହେଉଛି, କାହିଁକିନା ସବୁବେଳେ ଓଡ଼ିଆ ଦର୍ଶକ ରଜ ପର୍ବ କେବଳ ଆମ ଓଡ଼ିଶାର। ସମସ୍ତଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା। ଏଇ ରଜକୁ ସମସ୍ତେ ୱେଟ୍ କରିଥାନ୍ତି, ଦଶହରା ହଉ କିମ୍ବା ରଜ ହଉ, ବଡ଼ ସିନେମା କେବେ ଆସିବ। ଆଉ ସେଇ ଭିତରୁ ଅନୁଭବ ଭାଇଙ୍କର ସିନେମା ମାନେ ସମସ୍ତେ ବହୁତ ସୁପର ଏକ୍ସାଇଟେଡ୍ ଆଉ ବହୁତ ବଢ଼ିଆ, ଯେମିତିକି ଏକ୍ସାଇଟମେଣ୍ଟ ସମସ୍ତଙ୍କ ଭିତରେ ରହିଛି। ଆଉ ଫିଲ୍ମଟି ମୁଁ ଆଶା କରୁଛି ବହୁତ ଭଲ ହେଇଥିବ। ତ ଲଣ୍ଡନରେ ଲଭ୍ କେମିତି ହେଲା ସେଇଟା ଆମେ ଦେଖିବାକୁ ପାଇବା। ଆଣ୍ଡ ମୁଁ କହିବି କି ଅଲ୍ the best ପୁରା ଏଣ୍ଟାୟାର ଟିମ୍କୁ and congratulation and we love you ଅନୁଭବ ଭାଇ।
ଆଚ୍ଛା, ପୁରା ଏଣ୍ଟାୟାର ଫିଲ୍ମକୁ ଆପଣ ଏନ୍ଜୟ କରିବେ ନା କାହାଣୀକୁ, ନା କେବଳ ଗୀତକୁ, ନା କେବଳ ଫାଇଟିଂକୁ, ନା ଟୋଟାଲ କାହାଣୀ, ଟୋଟାଲ ଫିଲ୍ମ?
ପୁରା ବାହାରର ମାହୋଲଠୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ମୁଁ ଏନ୍ଜୟ କରିବି, କାହିଁକିନା Love London, Love in London ଯେଉଁଟା ଆକ୍ଚୁଆଲି ଫ୍ୟାନ୍ ମାନଙ୍କ ଏଇଟା ହେଉଛି ଆମର ଲଭ୍ ଅଫ୍ ଓଡ଼ିଶା। ତ କ୍ରାଉଡ୍ ଦେଖିପାରିବା, ଏବେ ସିଜନ୍ ଷ୍ଟାର୍ଟ ହେଇଗଲା ହେଲେ କହିଦେବା, ରଜ ହଉ ଦଶହରା ହଉ ଯାହା ବି, ଆକ୍ଚୁଆଲି ଆମେ ଏବେ ଏନ୍ଜୟ କରିପାରିବା। ଯେମିତି ଦେଖିପାରୁଥିବେ କ୍ରାଉଡ୍ ଯାହା ଅଛି, ତ କ୍ରାଉଡ୍ଠୁ ନେଇକି ଆମେ ଫିଲ୍ମ ଏଣ୍ଡ ପର୍ଯ୍ୟନ୍ତ ଏନ୍ଜୟ କରିବାକୁ ମୁଁ ଚାହୁଁଛୁ, ଆମେ ଚାହୁଁଛୁ ଆଣ୍ଡ ସମସ୍ତେ ବି ଚାହିଁବା ଦରକାର, ଆଉ ସମସ୍ତେ ଏଇଟା ଚାହିଁବେ।
ଆଚ୍ଛା, ଇଏ ହେଉଛି ରଜର ସିଜନ ଆଉ ଆପଣଙ୍କ ସହିତ ଆପଣଙ୍କ ଲଭ୍ ପାର୍ଟନର ଅଛନ୍ତି, ଫିଲ୍ମ ଦେଖିବାକୁ ଆସିଛନ୍ତି ଲଭ୍ ଇନ୍ ଲଣ୍ଡନ। କେମିତି କୋରିଲେଟ୍ କରୁଛନ୍ତି ଆଉ ଆପଣଙ୍କ ଯୋଉ ଜୀବନ ସାଥୀ ଅଛନ୍ତି ତାଙ୍କ ସହିତ ଲଣ୍ଡନରେ ଗୋଟେ ପ୍ରେମ କାହାଣୀ ଦେଖିବେ?
Love in London but love of Odisha. ଯାହା ବି ହେଇଯାଉ, ଭଲ ପାଇବା ଆକ୍ଚୁଆଲି ଓଡ଼ିଶାର, ସିଏ ଲଣ୍ଡନ ହଉ କି ଆମେରିକା ହଉ, ସେଇ ଭଲ ପାଇବା, ସେଇ ଓଡ଼ିଆ ଭଲ ପାଇବା, ବଟ୍ ଲଣ୍ଡନରେ। କାହିଁକିନା ଆମ ଓଡ଼ିଆ ଭାରି ବଢ଼ିଆ, ଯେଉଁଠିକି ବି ଯିବା ଲଭ୍କୁ ବାଣ୍ଟିବା, ଭଲ ପାଇବା ବାଣ୍ଟିବା, ସେୟାର କରିବା। ତ ସିଏ ଲଣ୍ଡନ ହଉ କି ଓଡ଼ିଶା ହଉ, ଲଭ୍ ଅଫ୍ ଓଡ଼ିଶା ହିଁ କହିପାରିବା। ଓଡ଼ିଶାର ଭଲ ପାଇବା ଆଉ ଅନୁଭବ ଭାଇଙ୍କର ଯେଉଁ ଭଲ ପାଇବା ଅଛି ଫ୍ୟାନ୍ ମାନଙ୍କ ଭିତରେ ଏବେ ସମସ୍ତେ ଦେଖିପାରୁଛନ୍ତି। ଆଉ ଆକ୍ଚୁଆଲି ରଜର ଭିଡ଼ ଯେଉଁଟା କୁହନ୍ତି ଏଇଟାକୁ କହିପାରିବା, ଆଉ ଭଲ ପାଇବା ବି ଏଇଟା କହିପାରିବା। ସେ ଲଣ୍ଡନରେ ଲଭ୍ କରିଛନ୍ତି, ବଟ୍ ଓଡ଼ିଶାରେ ଭଲ ପାଇବା ଏବେ ମିଳୁଛି।
ଆଉ ଆପଣଙ୍କ ଲଭେବଲ ୱାଇଫଙ୍କ ପାଇଁ କିଛି ଲାଇନ୍ ରହିବ? ରଜ ରହିଛି, ଆପଣ ସିନେମା ଦେଖିବାକୁ ଆସିଛନ୍ତି।
ଲାଇନ୍ ତ ୱାଇଫ୍ ପାଇଁ ସବୁବେଳେ ରୁହେ, ସବୁବେଳେ ରୁହେ, ସେଇଟା ରଜ ହଉ କି ଯାହା ବି ହଉ, ନର୍ମାଲ ଡେରେ ବି ଗୋଟେ ଥାଏ। ତ ମୁଁ ଏଇଟା ହେଉଛି ଆମର love of Odisha, love in Odisha.
Love anywhere, love in anywhere, ମାନେ ଆମେ ଯୋଉଠି ବି ଚାହିଁବୁ ଲଭ୍ କରିପାରିବୁ। ସବୁଠୁ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ଲଭ୍ ରହିବା ଦରକାର, ମାନେ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ ଲଭ୍ ରହିବା ଦରକାର। ଆଣ୍ଡ ଲଭ୍ ଇନ୍ ଲଣ୍ଡନକୁ ସମସ୍ତେ ବହୁତ ଆପ୍ରିସିଏଟ୍ କରିବେ ମୁଁ ଆଶା କରୁଛି ଆଣ୍ଡ ଫିଲ୍ମଟି ବ୍ଲକବଷ୍ଟର ହୁଏ ଆମର ୱିଶ୍। Thank you.
ଏତେ ମାତ୍ରାରେ ଯୋଉ ହଲରେ ଭିଡ଼ ହେଇଛି, ଦେଖିକି କେମିତି ଲାଗୁଛି?
ରଜ ସେଲିବ୍ରେସନ ମାନେ ଆରମ୍ଭ ହେଇଗଲା କହିବି, କାହିଁକି ନା ରଜ ଆମ ଓଡ଼ିଶାର ପର୍ବ। ଯେମିତି ମୁଁ କହୁଥିଲି, ରଜକୁ ଆମେ ସବୁବେଳେ ଧୁମଧାମ ସେଲିବ୍ରେଟ୍ କରୁ। ମୁଁ ଯେବେ ବି ଇଣ୍ଡଷ୍ଟ୍ରିକୁ ଆସିଛି ସେବେଠୁ ଦେଖି ଆସୁଛି ରଜ ଟାଇମ୍ରେ ସିନେମା ରିଲିଜ୍ ହେବାଟା ବହୁତ ବଡ଼ କଥା ଆଣ୍ଡ ସମସ୍ତେ ବହୁତ ଭଲ ପାଇବା ଦିଅନ୍ତି। କିନ୍ତୁ ଏବେ ଯେଉଁ ରଜ ମାହୋଲରେ ଏଇ ଫିଲ୍ମଟି ସମସ୍ତଙ୍କୁ ବହୁତ ମାନେ ଭଲ ଲାଗିବ ମୋର ଆଶା। ଅନୁଭବ ଭାଇ ସବୁବେଳେ ରକ୍ କରିଛନ୍ତି ଆଣ୍ଡ ଏଗେନ୍ ଏଇ ଫିଲ୍ମରେ ସମସ୍ତେ ଆଉ ଥରେ ତାଙ୍କୁ ବହୁତ ଭଲ ପାଇବା ଦେବେ ମୋର ଆଶା।
ଜିନା କେମିତି ରଜ ସେଲିବ୍ରେସନ କରନ୍ତି? ପାନ ଦୋଳି ଖାଇକିରି ଖେଳନ୍ତି ନା ନାଇଁ?
ୟେସ୍, ସବୁ ହିଁ ହୁଏ। କେତେବେଳେ ସୁଟିଂରେ ହୁଏ, କେତେବେଳେ ମାନେ କହିବାକୁ ଗଲେ ସୁଟିଂ ସେଟ୍ରେ ଆମର ବହୁତ ରଜର ଯେଉଁ ପ୍ରୋଗ୍ରାମ ଚାଲିଥାଏ ତା ଭିତରେ ହିଁ ସେଲିବ୍ରେସନ୍ ଆରମ୍ଭ ହୋଇଯାଇଥାଏ। ତ ରଜକୁ ସମସ୍ତେ ସେଲିବ୍ରେଟ୍ କରିବା ଦରକାର, ଏନ୍ଜୟ କରିବା ଦରକାର। Thank you.